କାହାକୁ ଦାୟୀ କରୁଛି? ପ୍ରମୁଖ ସଚିବଙ୍କ ନିର୍ଦ୍ଦେଶରେ ଚିଫ୍ ଇଞ୍ଜିନିୟରମାନେ ସମସ୍ତେ ତାଙ୍କର ଅଧୀନସ୍ଥ, ସେମାନେ ତାଙ୍କ ନିର୍ଦ୍ଦେଶରେ ଏଗୁଡ଼ାକୁ କ୍ୟାନସଲ୍ କଲେ। ମୁଁ କମିଟି ଦିନ ଯେଉଁ 23/2ରେ କମିଟି ହେଲା, ମୁଁ ବାରମ୍ବାର ଡୋର୍ ଟୁ ଡୋର୍ ସମସ୍ତଙ୍କୁ ଚେମ୍ବରରେ ଦେଖା କରିଛି, ରିପ୍ରେଜେଣ୍ଟେସନ୍ ଦେଇଛି, ମୋ କଥାକୁ କର୍ଣ୍ଣପାତ କଲେ ନାହିଁ। ସେମାନେ ଟର୍ମିନେଟ୍ କଲା ପରେ ମୁଁ ସେକ୍ରେଟାରୀକି ବାରମ୍ବାର ଭେଟିଛି। ସେକ୍ରେଟାରୀ ଥରେ ୟା ପରେ ପରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲି। ଉଚ୍ଚ ନ୍ୟାୟାଳୟ ଅର୍ଡ଼ର କଲେ ସେକ୍ରେଟାରୀକି ପାଟି କରିକି ଯେ ତାକୁ ତା କେସ୍ଟାକୁ ବିଚାର କର। ସେକ୍ରେଟାରୀ ବିଚାର କରିବା ପାଇଁ ଅଫିସକି ଡାକିଥିଲେ। ଚିଫ୍ ଇଞ୍ଜିନିୟର, AIC, SC ମୋତେ ବି ଡାକିଥିଲେ, ପାସ୍ କରି ଡାକିଥିଲେ। ମୁଁ ଗଲା ପରେ ସେ ଚେମ୍ବର ଭିତରେ ମୋତେ ମିସବିହେଭ୍ କଲେ, ଗେଟ୍ ଆଉଟ୍ ଫେଟ୍ ଆଉଟ୍ ଦୁନିଆ କଥା କହିଲେ। ତୁମ ପାଇଁ ମୁଁ ସୁପ୍ରିମକୋର୍ଟ ଯିବି, ତୁମ ହାଇକୋର୍ଟ କ'ଣ ମୋତେ ଦେଖାଉଛ? ମୁଁ ସୁପ୍ରିମକୋର୍ଟ ଯିବି। ସେକ୍ରେଟାରୀ ବହୁତ ଦିନ ରହିଲେଣି, ତାଙ୍କର ଏତେ ଅଛି ଯେ ତାର କାହାକୁ ଭୟ ନାହିଁ। ସେ ଭାବୁଛନ୍ତି ମୁଁ ହେଉଛି ସ୍ୱୟଂ ଶ୍ରୀକୃଷ୍ଣ, ମୁଁ ଭଗବାନ, ମୁଁ ଯାହା ଚକ୍ର ଚଲେଇବି ସେୟା ହେବ।
ପ୍ରଭାତ ଦାସ, ସଭାପତି, ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ପ୍ରେସ୍ ମିଟ୍ର ଆଜିର କାରଣ ହେଉଛି, ଏଇ ଯେଉଁ ଲକ୍ଷ୍ମୀଧର ପାଢ଼ୀ ଯିଏ ବସିଛନ୍ତି ଏଇଠି, ସେ ଜଣେ ଅପଙ୍ଗ ବ୍ୟକ୍ତି। ତାଙ୍କର ଗୋଟେ ଗୋଡ଼ ନାହିଁ। ସେ ଜଣେ ଠିକାଦାର, ବୟସ୍କ ଠିକାଦାର। ଅନ୍ତତଃ ଆଗରୁ ସେ ଯେତେ କାମ କରିଛନ୍ତି, ସବୁ ଯେଉଁ ଉନ୍ନତ କାମ କରିଛନ୍ତି, ଭଲ ଭାବରେ କରିଛନ୍ତି, ତାଙ୍କର ପେମେଣ୍ଟ ଠିକ୍ ଭାବରେ ଅବଶ୍ୟ ମିଳିଥିଲା। କିନ୍ତୁ ଏଇ ଗତ କେତେ ଦିନ ହେଲା ସେ ବାଲେଶ୍ୱର ଜିଲ୍ଲାରେ ତିନିଟି କାମ ନେଇଛନ୍ତି। ସେ ତିନିଟି କାମ କ'ଣ ସରକାରଙ୍କର, ଯେଉଁ ସରକାର ଇଞ୍ଜିନିୟରଙ୍କର, ସେଠିକାର ଯେଉଁ ଇଞ୍ଜିନିୟର, ତାଙ୍କର କ'ଣ ଅସୁବିଧା ହେଇଛି ଏବଂ ସରକାରୀ କର୍ତ୍ତୃପକ୍ଷଙ୍କ କ'ଣ ଅସୁବିଧା ହେଇଛି, ତାହା ଜଗନ୍ନାଥଙ୍କୁ ଜଣା। କିନ୍ତୁ ଜଣେ ଅପଙ୍ଗ ବ୍ୟକ୍ତିକି ଦୀର୍ଘ ଦିନ ଧରିକି ଯେଉଁ ହଇରାଣ ହରକତ କରି ଚାଲିଛନ୍ତି ସେମାନେ, ଯାହାର ମାନେ ଯେଉଁ ପାପ, ସେ ପାପର କୌଣସି ପ୍ରାୟଶ୍ଚିତ ନାହିଁ। ଇଏ ସରକାର, ବର୍ତ୍ତମାନ ସରକାର ବିଜେଡ଼ି ସରକାର ବଦଳିଲା, ବର୍ତ୍ତମାନ ବିଜେପି ସରକାର ଆସିଲାଣି। ଆମର ଧାରଣା ଥିଲା ଯେ ବିଜେପି ଆସିଲା ପରେ ସମସ୍ତଙ୍କୁ ଉଚିତ ନ୍ୟାୟ ମିଳିବ। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖାଯାଉଛି ଯେ ଆଗରୁ ଯେଉଁ ପ୍ରକାର ମାନସିକତା ଥିଲା, ସେଇ ମାନସିକତା ବର୍ତ୍ତମାନ ସରକାରୀ ଅଫିସରଙ୍କ ମାନଙ୍କର ଚାଲିଛି। ଏପରିକି ମୋ ମନ୍ତ୍ରୀଙ୍କୁ ମଧ୍ୟ ଏକଥା ତାଙ୍କ ନଜରକୁ ଆଣିଲି ଯେ ଜଣେ ଅପଙ୍ଗ ବ୍ୟକ୍ତି, ଜଣେ ଅକ୍ଷମ ବ୍ୟକ୍ତି, ତାକୁ ତାର ଯାହା ପ୍ରାପ୍ୟ ତାକୁ ଉଚିତ ଭାବରେ ଦିଆଯାଉ, ତାକୁ କାମ କରିବାକୁ ସୁଯୋଗ ଦିଆଯାଉ। କିନ୍ତୁ ସେ ମନ୍ତ୍ରୀ ମହୋଦୟଟି କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ ଏବଂ ସେ ସେଇ କର୍ମଚାରୀମାନଙ୍କ ଦ୍ୱାରା ପ୍ରଭାବିତ ହେଇ କଥା ଶୁଣିବାକୁ ମାନେ ତାଙ୍କର ମାନସିକତା ନାହିଁ। ତେଣୁ ତାକୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି ଯେ ଜଣେ ଅକ୍ଷମ ବ୍ୟକ୍ତିକୁ ଉଚିତ ନ୍ୟାୟ ଦିଆଯାଉ, ତାଙ୍କୁ କାମ କରିବାର ସୁଯୋଗ ଦିଆଯାଉ। ଯଦି ସରକାର କାମ କରିବାକୁ ସୁଯୋଗ ଦେବାକୁ ନ ଚାହାନ୍ତି, ତାହେଲେ ତାଙ୍କର ଯେତିକି ପ୍ରାପ୍ୟ ଅଛି ତାଙ୍କୁ ଦିଆଯାଉ। ଆଉ ସିଏ ମଧ୍ୟ ଏହା କହୁଛନ୍ତି ଯେ ଯଦି ତାଙ୍କୁ ପ୍ରାପ୍ୟ ନ ଦିଆଯାଏ, ତାହେଲେ ସେ ମନ୍ତ୍ରୀଙ୍କ ଘର ଆଗରେ ବସିବେ, ଅନଶନ କରିବେ ଏବଂ ଆତ୍ମାହୁତି ଦେବେ। ଏ ପରିସ୍ଥିତି ପର୍ଯ୍ୟନ୍ତ ସରକାର ତାଙ୍କୁ ଟାଣନ୍ତୁ ନାହିଁ। ମୁଁ ସରକାରଙ୍କୁ ବାରମ୍ବାର ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ସରକାରୀ କର୍ମଚାରୀଙ୍କୁ ଅନୁରୋଧ କରୁଛି ଯେ ସରକାର ଜଣକୁ ଆତ୍ମାହୁତି ଦେବା ପର୍ଯ୍ୟନ୍ତ କଥାକୁ ନିଅନ୍ତୁ ନାହିଁ, କାରଣ ପରିସ୍ଥିତି ତା ଦ୍ୱାରା ଭୟଙ୍କର ହେଇଯିବ।